ଚର୍ଚ୍ଚାରେ କେସିଆର। କେସିଆରକୁ ଭେଟିଲେ ହେଭିୱେଟ୍ ନେତା। 24 ପାଇଁ କେସିଆର ଖେଳିବେ କେଉଁ କାର୍ଡ? 24 ନିର୍ବାଚନକୁ ସବୁ ଦଳଙ୍କ ଭିତରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିବା ବେଳେ ତେଲେଙ୍ଗାନା ନିର୍ବାଚନ ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ତେବେ ତେଲେଙ୍ଗାନାରୁ ବାହାରିକି ସମଗ୍ର ଦେଶରେ ନିର୍ବାଚନରେ ପତିଆରା ବଢ଼ାଇବାକୁ କେସିଆର କରିବାକୁ ଯାଉଛନ୍ତି ବିଶାଳ ରାଲି। ଏହି ରାଲି ଦେଶର ସର୍ବବୃହତ୍ତମ ରାଲି ହେବାର ସମ୍ଭାବନା ରହିଛି। ତେବେ ଏହି ରାଲିରେ ଯୋଗଦେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ସମାଜବାଦୀ ନେତା ଅଖିଳେଶ ଯାଦବ। ଏହି ଜନସଭାକୁ ରାଜନୈତିକ ମହଲରେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ତେଲେଙ୍ଗାନା ରାଷ୍ଟ୍ର ସମିତି ଦ୍ୱାରା ନାମ ପରିବର୍ତ୍ତନ ହୋଇ ବିଆର୍ଏସ୍ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଜନସଭା। ତାହା ସହିତ ବିଭିନ୍ନ ବିରୋଧୀ ଦଳର ନେତାମାନେ ମଧ୍ୟ ସାମିଲ ହେବେ। ତେବେ ଆଜି ଯାତ୍ରା ବାହାରିବ ଏବଂ ସ୍ୱାମୀ ନରସିଂହା ମନ୍ଦିର ଦେଇଯିବେ। ପରବର୍ତ୍ତୀ ସମୟରେ ସେ ହାଇଦ୍ରାବାଦ ଏକ ଉଦ୍ଘାଟନୀ ସମାରୋହରେ ଯୋଗଦେବେ। ତେବେ 24 ନିର୍ବାଚନ ପୂର୍ବରୁ ଏପରି ତେଲେଙ୍ଗାନାରେ କେସିଆରଙ୍କ ଯାତ୍ରା ଏବଂ ବିରୋଧୀ ନେତା ସମାରୋହ ରାଜନୈତିକ ଚର୍ଚ୍ଚାକୁ ଖୋରକା ଯୋଗାଉଛି। ତେବେ ଏହାରି ଭିତରେ ବଢୁଛି ରାଜନୈତିକ ତାତି। ଅଖିଳେଶ ଯାଦବଙ୍କର ଭାରତ ଯୋଡ଼ରେ ଯୋଗ ନ ଦେଇ ରାଜନୀତିରୁ ଦୂରେଇ ରହିବା ବିଭିନ୍ନ ଦିଗକୁ ଦର୍ଶାଉଛି। ତେବେ 24 ପୂର୍ବରୁ କେସିଆର କେଉଁ ନୂଆ ରଣନୀତି ଖେଳୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆଗକୁ ବିଜେପି 24 କେଉଁ ରଣନୀତି ଖେଳିବ, ତାହା ମଧ୍ୟ ଏକ ପ୍ରଶ୍ନ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।